ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ବିଜେଡି ଏବଂ ବିଜେପି ଏକ, ଏବଂ ଏଥିପାଇଁ ଏକ। ପୂର୍ବରୁ ମଧ୍ୟ ଆମେ କହି ଆସୁଥିଲୁ, ଆଜି ମଧ୍ୟ କହୁଛୁ। ଯେତେବେଳେ ରେଲୱେ ମିନିଷ୍ଟର ଅଶ୍ୱିନୀ ବାବୁ ଆସିଲେ ବିଜେପିର ପ୍ରାର୍ଥୀ ହେଇକରି ରାଜ୍ୟସଭାରେ, ନବୀନ ବାବୁ ପୁରା ଲିଖିତ ଆକାରରେ ଦେଲେ, ଆମେ ସମର୍ଥନ କରୁଛୁ। ତାପରେ 2000ରୁ 2009 ପର୍ଯ୍ୟନ୍ତ ପରେ ଶାସନରେ ବିଜେଡ଼ି ଏବଂ ବିଜେପି ଥିଲେ। 24 ବର୍ଷ ନବୀନ ବାବୁ ରହିଲା ପରେ କ'ଣ ଲୋକ ଆଉ ଚିହ୍ନି ନାହାନ୍ତି ନବୀନ ବାବୁଙ୍କୁ? ତେଣୁକରି ଏମାନେ ଯାହା କେତେବେଳେ କହନ୍ତି, କ'ଣ କହନ୍ତି, ତାର କିଛି ମାନେ ଭ୍ୟାଲ୍ୟୁ ନଥାଏ। ସେମାନେ ଏକ୍ସପର୍ଟ ହେଉଛନ୍ତି ସମସ୍ତଙ୍କୁ ଭୁଲେଇବା, ସମସ୍ତଙ୍କୁ ମିଛ କହିବା, ଏଇଟା ହେଉଛି ଏକ୍ସପର୍ଟ। ଭୋଟରମାନେ ବେଲଟରେ ଜବାବ ଦେବେ ନା। ଆସନ୍ତା ଯେଉଁ 2024 ନିର୍ବାଚନ ହେଉଛି, ଯେଉଁ ଓଡ଼ିଆ ଲୋକଙ୍କୁ ତଳିତଳାନ୍ତ କରି ରଖିଛନ୍ତି, ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି, ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଏଠି ଭିଟା ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣ ଯାଉଛନ୍ତି, ଇଏ ଓଡ଼ିଆ? ଆରେ, ଓଡ଼ିଶା ତ ଗର୍ବ କରି ଛାତି ପିଟି କରି ମୁଁ ଓଡ଼ିଆ ବୋଲି 12 ବର୍ଷର ପୁଅ ପୁରା ଧର୍ମା ମୁଣ୍ଡି ମାରିଥିଲା ଯାଇକରି, ପୁରା ବାଜି ରାଉତ ଯାଇକରି ବ୍ରିଟିଶକୁ ଛାଡ଼ି ନଥିଲା। ଏ ଗୋପବନ୍ଧୁଙ୍କର ମାଟି, ଏ ହେଉଛି ମଧୁସୂଦନଙ୍କର ମାଟି, ଇଏ ହେଉଛି ଲକ୍ଷ୍ମଣ ନାୟକର ମାଟି, ବୀର ସୁରେନ୍ଦ୍ର ସାର ମାଟି। ଆମେ ଚୁପ୍ ହେଇ ବସିଯିବୁ ନା? 24 ବର୍ଷ କାହାକୁ କୁହାଯାଏ? ନୋ ଭିଜନ, ଦୂରଦୃଷ୍ଟି ନାହିଁ। ଏ ସରକାର କଙ୍ଗାଳ କରିକି ରଖିଦେଲା ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ। ନିଶ୍ଚିତ ଭାବରେ ବଦଳାବ, ପରିବର୍ତ୍ତନ ହେବ ଓଡ଼ିଶାରେ। କାହିଁକି ବିଜେଡ଼ି ବିଜେପି ଅପୋଜିସନ୍ ଆଉ ସରକାର ଦୁଇ ଜଣ ମିଶିଗଲେ କେବଳ ଖଣିଜ ସମ୍ପଦ ଏବଂ ଓଡ଼ିଶାକୁ ଲୁଟ୍ କରିବା ପାଇଁ। ଓଡ଼ିଶାବାସୀ ଉଚିତ ଜବାବ ଦେବେ 2024ରେ ବେଲଟ୍ ଦ୍ୱାରା, ଏଇଟା ମୋର ବିଶ୍ୱାସ। ଏବଂ ଓଡ଼ିଶାରେ କଂଗ୍ରେସ ପାର୍ଟିକୁ ନିଶ୍ଚିତ ଭାବରେ ବହୁମତ ମିଳିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ନିଶ୍ଚିତ ଭାବରେ। 24 ବର୍ଷରେ ଯଦି ବିଜେଡ଼ି ବିଜେପି କରି ନପାରିଲେ ଓଡ଼ିଶାରେ, ଆମେ ଯେଉଁ ଗ୍ୟାରେଣ୍ଟି ଦେଇଛୁ ସେଟା ନିଶ୍ଚିତ ଭାବରେ ଆମେ କରିବୁ। ସବୁକିଛି ଥାଇକରି, ଫଣ୍ଡସ୍ ଥାଇକରି, ସବୁକିଛି ଥାଇ, ରେଭିନ୍ୟୁ ଥାଇକରି ସେମାନେ କରିପାରିଲେନି। ସେମାନେ କ'ଣ କଲେ? କେବଳ ଭୋଟ ରାଜନୀତି କଲେ। ଭୋଟ ଆସିଗଲେ ଅସଂଖ୍ୟ ଯୋଜନା ଉପରେ ଯୋଜନା ସେମାନେ ଡିକ୍ଲେୟାର କରିବେ, ଭୋଟ ସରିଗଲେ ଚୁପ୍ ହେଇକି ରହିଗଲେ। ନିଶ୍ଚିତ ଭାବରେ 6 ମାସ ଭିତରେ ଇମିଡ଼ିଏଟ୍ କମିଶନ ବସିକରି ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ 6 ମାସ ଭିତରେ ଦେବା ପାଇଁ ଆମେ ଗ୍ୟାରେଣ୍ଟିରେ ଦେଇଛୁ। ବେକାର ଯୁବକ 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ। ଆଜି ବି ମୁଁ ଜବାବ ଦେଇକରି କହୁଛି ଶରତ ପଟ୍ଟନାୟକ ସଭାପତି ଭାବରେ କଂଗ୍ରେସର। ଆଉ ଯେଉଁଟା ମାନେ 3000 ଟଙ୍କା ଚାଷୀମାନଙ୍କୁ ଏବଂ ତାଙ୍କ ଋଣ ଛାଡ଼, ନିଶ୍ଚିତ ଭାବରେ ଆମେ ସେଟାକୁ ସରକାର ଆସୁ ଆସୁ ପ୍ରଥମ ପଦକ୍ଷେପ ହେଲା ଏଇଟା ନେବୁ। ଏବଂ ପ୍ରତ୍ୟେକ ମହିଳାମାନେ ଘରର 2000 ଟଙ୍କା ଲେଖାଏଁ ଯେଉଁଟା ଗୃହଲକ୍ଷ୍ମୀ ଯୋଜନାରେ ପାଇବେ, ନିଶ୍ଚିତ ଭାବରେ ତାକୁ ଦିଆଯିବ। ସେଥିପାଇଁ କେଉଁଠୁ ଅର୍ଥ ଆସିବ, କ'ଣ ଆସିବ, ଡକ୍ଟର ଅଜୟ କୁମାର ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିଛନ୍ତି। ଏବଂ ଯେଉଁଟା SHG ଗ୍ରୁପ୍ର ବି ଋଣ ନେଇକି ଯାଇଥିବ, ତାର କର୍ଜା ବି ମଧ୍ୟ ଆମେ ମାଫ କରିବୁ। 200 ୟୁନିଟ୍ ବିଜୁଳି ତ ମୁଁ ଆସିଲା ଦିନ କହିଥିଲି ଫ୍ରି କରିବୁ ବୋଲି, ଏବଂ 500 ଟଙ୍କା ସିଲିଣ୍ଡର ମଧ୍ୟ ଦିଆଯିବ। ଏବଂ ଓବିସିର ଏବଂ ST SC ଯେଉଁଟା ରହିଛି କୋଟା ପ୍ରାଇଭେଟ୍ 27% ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଲାଗୁ କରାଯିବ ଗଣନା ହେଲା ପରେ। Thank you.